ତଜି ତମର ଯଦି ମୋର ଏଇ ବିଳମ୍ବ ପ୍ରତି ତମ ମନରେ ଟିକିଏ ଦୟା ନାହିଁ, ତାହେଲେ ପ୍ରାଣପ୍ରିୟ ରୁକ୍ମିଣୀ, ତମେ ଅଭିମାନ ନ କରି, ମତେ ରାଗ ନ କରି, ତମେ ଯଦି ମୋ ବକ୍ଷ ଦେଶରେ ପଦ ପ୍ରହାର କରିବ, ଇଏ ରଜବ ନାମକ ନର୍କରୁ ଉଦ୍ଧାର ହୋଇଯିବି ରେ। ହେ ମା ସଜ୍ଜନ ମଣ୍ଡଳୀ, ଆଜି ଯେତେ କାକୁତି ବିନତି ହେଲେ ଭଗବାନ କୃଷ୍ଣ ଅଭିମାନରେ ବସିଲେ ରୁକ୍ମିଣୀ। ପରିଶେଷରେ ଭଗବାନ କୃଷ୍ଣ କହିଲେ, ଇଏ ରୁକ୍ମିଣୀ, ତମର ଯଦି
ଆରେ, ରୁକ୍ମିଣୀର ଅଭିମାନ କେମିତି ଭାଙ୍ଗିବ? କୃଷ୍ଣ କେମିତି ଭାଙ୍ଗିବେ ଆଜ୍ଞା? ଗୋଟା ପଦ ଆସୁ।
ଆଖରେ ମାନଭଞ୍ଜନ ପଦେ ଆସୁ।
ବାପାରେ, ରୁକ୍ମିଣୀ ଅଛନ୍ତି ଗୃହ ଭିତରେ, ଭଗବାନ ଅଛନ୍ତି ଦ୍ୱାର ବାହାରେ। ଯେତେବେଳେ ପଦପ୍ରହାର କରିବା ପାଇଁ କହିଲେ ଆଜ୍ଞା, ରୁକ୍ମିଣୀଙ୍କର ଯେମିତି ଲାଜକୁଳି ଲତାକୁ ସ୍ପର୍ଶ କଲେ ଯେମିତି ମା ଝାଉଁଳି ଯାଏ, ଠିକ ସେମିତି ରୁକ୍ମିଣୀଙ୍କର ରାଗଟା କୁଆଡ଼େ ଉଭେଇଗଲା। କହିଲେ ସଙ୍ଗେ ସଙ୍ଗେ ଆଜ୍ଞା କବାଟ ଟିକେ ଖୋଲିଦେଲେ। ଏ ତାହେଲେ ତମେ କହୁଛ ଗୋଟେ ମାନଭଞ୍ଜନ ଗାଇବା। ହଉ, ଯଦି କହୁଛ ଗାଇବା, ମୁଁ ତ ମାନଭଞ୍ଜନ ଗାଇବା ପାଇଁ ମୋର ଇଚ୍ଛା ନୁହଁ।
ଅଭିମାନ କରିଛି ସ୍ୱାମୀଟା ସ୍ତ୍ରୀ କି କାହିଁକି ଅଭିମାନ କଲା?
ବାବୁରେ।
ଆଜ୍ଞା, ଯାହା ଜଣା ପଡୁଛି ଭଲ ପାଉନି।
ନା, କାରଣ ତା ଦି ଜଣ ପଟାପଟି ହଉନି।
ତାହେଲେ ସ୍ୱାମୀ ସ୍ତ୍ରୀ କଳିଟା କଣ ମା? ଗୋଟାଏ ଶ୍ଲୋକଟେ କହୁଛି, ରହ ଏ ବାପା ରହ। ତାହେଲେ ସ୍ୱାମୀ ସ୍ତ୍ରୀ କଳିଟା କଣ ମା? ଗୋଟାଏ ଶ୍ଲୋକ। ଏ ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘାଡମ୍ବରେ ଦାମ୍ପତ୍ୟ କଳହଶ୍ଚୈବ ଇଏ ବହୁ ଆଡ଼ମ୍ବର ଇଏ ଲାଘବ କ୍ରିୟା। ଏ ମା ମାନେ, ଅଜା ଯୁଦ୍ଧେ।
ଆଚ୍ଛା।
ଅଜା କହିଲେ ମା ଛେଳି ବା ଅଜା ଯୁଦ୍ଧେ କହିଲେ ଛେଳି ଯୁଦ୍ଧେ ମା ମାନେ ଆପଣ ଦେଖିଛନ୍ତି?
ଖାସି ଦି ଚାରିଟା, ବହୁତ ଖାସି ଅଛନ୍ତି ଏଠି।
ଏ ରହ ବାପା ରହ। ତାହେଲେ ଅଜା ଯୁଦ୍ଧିଏ ଦେଖିବେ ମା, ଯେତେବେଳେ ଛେଳି ମାନେ ବା ମେଣ୍ଢା ମାନେ ଲଢେଇ କରିବେ, କଣ କରିବେ? ମୁଣ୍ଡ ଗୁଡ଼ିକ ବଡ଼ ଆକର୍ଷଣ ପୂର୍ବକ ଉଠେଇବେ। କିନ୍ତୁ ଯେତେବେଳେ ମୁଣ୍ଡ ଗୁଡ଼ିକ ମା ପାଖାପାଖି ଆସିବ, ଧୀରେ ସେ ଆସ୍ତେ କିନା ମୁଣ୍ଡକୁ ଲଗେଇକି ରଖିଦେବେ। ନାଇଁ, ଶାସ୍ତ୍ର କହିଲା ଅଜା ଯୁଦ୍ଧେ। ଅଜା ଯୁଦ୍ଧ କହିଲେ ଛେଳିର ଯୁଦ୍ଧ କିଛି ମୂଲ୍ୟ ନାହିଁ। ଋଷି ଶ୍ରାଦ୍ଧେ, ଋଷି ଶ୍ରାଦ୍ଧ। ଋଷି ଶ୍ରାଦ୍ଧ ମା କଣ ମିଳିବ? ପେଟ ଭରି ଭୋଜନ ମିଳିବ, ଫଳଟେ ମିଳିବ, ମୂଳଟେ ମିଳିବ, ନହେଲେ ଟିକେ ପ୍ରସାଦ ମିଳିବ। ସେଥିରେ ମା କଣ ପେଟ ଭରିବ? ଋଷି ଶ୍ରାଦ୍ଧେ ପ୍ରଭାତେ ମେଘାଡମ୍ବରେ। ପ୍ରଭାତ ସମୟ କହିଲେ ସକାଳ ସମୟରେ ମେଘ ଯଦି ଆସେ ମା, ଗର୍ଜନ ତର୍ଜନ କରି ଆସେ। କଥାରେ କହନ୍ତିନି ବା, ଗରଜିଲା ମେଘ ବରସେ ନାହିଁ, ଗରଜିଲା କୁକୁର କାମୁଡ଼େ ନାହିଁ। ତେଣୁ ସକାଳୁଆ ମେଘ ଗର୍ଜନ ତର୍ଜନ କରେ, କିଛି ଲାଭ ନାହିଁ। ତେଣୁ କଣ କହିଲା? ପ୍ରଭାତେ ମେଘାଡମ୍ବରେ ଦାମ୍ପତ୍ୟ କଳହଶ୍ଚୈବ। ଦାମ୍ପତ୍ୟ ବୈବାହିକ ଜୀବନର ସ୍ୱାମୀ ସ୍ତ୍ରୀର ଲଢ଼େଇ ମା, ସେଇଟା କଣ? ସ୍ୱାମୀ ସ୍ତ୍ରୀକୁ ମୁହଁ ଫୁଲେଇଥିବ। ଏ ସ୍ୱାମୀ ସ୍ତ୍ରୀକୁ ମୁହଁ ଫୁଲେଇଥିବ, ସ୍ୱାମୀ କହୁଛ ସ୍ତ୍ରୀ ଆଗ କଥା କହନ୍ତାନି, ଏ ଆଗ ମୋ ସ୍ତ୍ରୀ କଥା କହନ୍ତାନି। ନିଜ ସ୍ତ୍ରୀ ସିଆଡ଼େ କହୁଥିବ ଯେ ମୋ ସ୍ୱାମୀ ମୋତେ ଆଗେ କହନ୍ତାନି। ତାହେଲେ ପରସ୍ପରକୁ ମୁହଁ ଫୁଲା ଫୁଲି ବସିଛନ୍ତି। ଏ?
ଏ ସ୍ୱାମୀ ସ୍ତ୍ରୀର ହଉଛି ମୁହାଁମୁଳା କାହିଁକି?
କାହିଁକି?
ହଉଛି ସଫଲ ଦାଣ୍ଡିଆ। ଇଏ ସଫଲ ଖାଇଛି, ସିଏ ଦାଣ୍ଡିଆ ଗୁଟୁକା ଖାଇଛି।
ହଉ।
ଆରେ, ଇଏ ଛାପ ପକାଇ କଥା କହିବ ନା ସିଏ ଛାପ ପକାଇ କଥା କହିବ?
ରେ ବାହନ, ଓଇ ରେ ବାହନ, ସେୟା ନୁହଁ। ଏ ଦାମ୍ପତ୍ୟ କଳହଶ୍ଚୈବ ବହୁ ଆଡ଼ମ୍ବର। ସ୍ୱାମୀ ସ୍ତ୍ରୀଟା କଳହଟା ବହୁତ ସମୟ ମା, ବହୁତ ଅଭିମାନ ନାଇଁ, କିନ୍ତୁ ଲାଘବ କ୍ରିୟା। ଯଦି ସ୍ୱାମୀ ସ୍ତ୍ରୀ ଚୁମ୍ବନଟି ହେଇଗଲା, ତାହେଲେ ସବୁ କାମ ଖତମ। ତେଣୁ ଏ ସ୍ୱାମୀ ସ୍ତ୍ରୀ କଳିର କିଛି ଦାମ ନାହିଁ ବା ସ୍ୱାମୀ ସ୍ତ୍ରୀ କଳିର କିଛି ମୂଲ୍ୟ ନାହିଁ। ନାଇଁ, ତାହେଲେ ଗୋଟେ ମାନଭଞ୍ଜନ ଆଣିବା ବୋଲଛ, ଗାଇବା।